ତ 2-3 ଦିନ ହେଇଗଲାଣି ମୁଁ ଭିଡ଼ିଓ ପକେଇନି। ତ ଆଜି ଭାବିଲି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପକେଇଦେବି। ତ ଦେଖନ୍ତୁ, ବାପୁଲି ଏଠି କ'ଣ କରୁଛି ବସିକି। ଚପଲ ପିନ୍ଧା ହେଇଛି, କିନ୍ତୁ ମିସ୍ତ୍ରୀ ହେଉଛି। ପ୍ଲାସ୍ ଧରିକି ଡିଆସିଲି କାଠିକି ଭଙ୍ଗା ହେବ। ଡିଆସିଲି କାଠି କୁଆଡ଼େ ବରଫ ହେବ, ସେ ତାକୁ ଖାଇବ। ଫ୍ରିଜରେ ରଖିଦେଲେ ଡିଆସିଲି କାଠି ହେଇଯିବ ବରଫ, ସେ ତାକୁ ଖାଇବ। ହାତ ଚାପି ହେଇଯିବ, ଆଙ୍ଗୁଠି ପଶି ହେଇଯିବ। ସେମିତି ଚାପୁ ଚାପୁ ଆଙ୍ଗୁଠି ସହ ଚାପି ହେଇଯିବ। ଯାହା କର, ମୋତେ କିଛି କହିବନି। ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମାର୍କେଟରୁ ସବୁ ସଉଦା ଆଣିଛି ସବୁ ଗାଁକୁ ଯିବା ପାଇଁକି। ତ କ'ଣ ସବୁ ଗାଁକୁ ଯିବା ପାଇଁକି ସଉଦା ଆସିଛି, ସେଇଟା ଦେଖେଇ ଦେଉଛି। ଗାଁକୁ ତ ଆହୁରି ବହୁତ ଜିନିଷ ଯିବାର ଅଛି, କିନ୍ତୁ ସେଗୁଡ଼ା ସବୁ ଦେଖେଇବି ପରେ। କିନ୍ତୁ ଏବେ ଆଜି କ'ଣ ସଉଦା ନେଇକି ଆସିଛି, ସେଇ ସବୁ ଆପଣମାନଙ୍କୁ ଦେଖୁଛି। ଏସବୁ ପୁପୁଲର ବିସ୍କେଟ୍ ଯିବ ଗାଁକୁ, ଆଉ ବାପାଙ୍କର ଏଇଟା ହର୍ଲିକ୍ସ ବାପାଙ୍କର। ତ ଏଇଟା ହେଉଛି ଚିକେନ୍ ମସଲା, ଗରମ ମସଲା, ତ ହର୍ଲିକ୍ସ ବିସ୍କୁଟ୍, ଆଉ ପୁପୁର ଏଇଟା ବିଟାମାରି। ତାକୁ ତ ସବୁବେଳେ ମୁଁ ବିଟାମାରି ବିସ୍କୁଟ୍ ହିଁ ଖାଇବା ପାଇଁ ଦେଇଥାଏ, ଆଉ କାହିଁକିନା ବିଟାମାରି ବିସ୍କୁଟ୍ ଟିକେ କମ୍ ଚିନି ରହିଥାଏ ଅଲଗା ସବୁ ବିସ୍କୁଟ୍ ଅପେକ୍ଷା। ସେଥିପାଇଁ ଛୋଟ ପିଲାମାନଙ୍କୁ ସେଇ ବିସ୍କୁଟ୍ ଦେବା ଭଲ। ତ ମୁଁ ଏଇଠି ମଇଦା ଟିକେ ନେଇଛି। ତ କାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, କରଞ୍ଜି ବନେଇକି, ସେଇଟା ଦେଖେଇବି ଆପଣମାନଙ୍କୁ। ତ ମୁଁ ଏଇଠି ମଇଦା ନେଇଛି। ଆଉ ଏଇଠି ବାପୁଲର ତାର ପାମ୍ପଡ଼ ସବୁବେଳେ ଦରକାର ତ ଗାଁକୁ ଯିବା ପାଇଁକି, ସେଥିପାଇଁ ମୁଁ ନେଇ ଆସିଲି ଟିକେ ପାମ୍ପଡ଼। ପାମ୍ପଡ଼ ଟିକେ ନେଇଯିବା, ନାଇଁ ତ ସେଇଠି ପୁଣି ସବୁବେଳେ ଖୋଜିବ, ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ। ତ ଆଉ ଏଇଠି ବେସନ ନେଇଛି। ମୁଁ ଏଇଠି ମିକ୍ସଚର୍ ବି ଆଣିଥିଲି। ଏଠି ଖୋଲା ମିକ୍ସଚର୍ ପ୍ୟାକିଂ ହେଇକି ଆସିଛି, ତ ସେଇଟା ଭଲ ମିକ୍ସଚର୍ ଦିଏ। ତ ସେଥିପାଇଁକି ଏଇଠି ମୁଁ ଅଧା କେଜି ମିକ୍ସଚର୍ ନେଇଛି। ତ ତା ବାବା ଗଲାବେଳକୁ, ପୁପୁଲ ବାବା ଯେତେବେଳେ ପୁଣି ଘରକୁ ଯିବେ, ସେତେବେଳେ ଆଉ ନେଇଯିବେ। ଏକାଥରେ ଏତେ ମିକ୍ସଚର୍ ମୁଁ ନେଇନି। ତ ଏଇସବୁ ଗାଁକୁ ଯିବ। ତ ଚାଲନ୍ତୁ ଦେଖୁଛି। ହାଏ, ତ ଏଇସବୁ ଗାଁକୁ ଯିବା ପାଇଁକି ଆମେ ରେଡ଼ି ହେଇଗଲୁଣି ଆଉ ଗାଁକୁ ବି ଯିବୁ। ତ ରବିବାର ଦିନ ହିଁ ଆମେ ଗାଁକୁ ଯାଉଛୁ। ଏବେ ସେଇଠି ଘର କାମ ହେବ, ତ ସେଇଥିପାଇଁ କି ଏବେ ଟିକେ କିଛି ଦିନ ରହିବା ପାଇଁ ପଡ଼ିବ ସେଇଠି ଗାଁରେ। ତ ଗାଁରେ ବି ଆପଣମାନଙ୍କୁ ଭିଡ଼ିଓ ପକେଇବି, ଭିଡ଼ିଓ ଦେଖେଇବି ଗାଁରେ। ଯେତେବେଳେ ବି ଟାଇମ୍ ହେବ, ସେତେବେଳେ ଭିଡ଼ିଓ କିଛି ନା କିଛି ବନେଇକି ହିଁ ଗାଁରେ ପକେଇବି। ତ ଏଇସବୁ ସଉଦା ସବୁ ଗାଁ ପାଇଁ ହିଁ ରେଡ଼ି ହେଇଛି। ତ କାଲି ହିଁ ସବୁ ପ୍ୟାକିଂ ହେଇଯିବ ଯିବା ପାଇଁକି। ତ ପୁପୁ ସବୁବେଳେ କାନ୍ଦୁଛି, ଗାଁକୁ ଯିବି, ଗାଁକୁ ଯିବି, ସବୁବେଳେ କାନ୍ଦୁଛି। ଏଇଠି କ'ଣ ହେଉଛି ନା, ତାକୁ ବହୁତ ସାଙ୍ଗ କମ୍, ଆଉ ସେଇଠି ସେ ଛୋଟବେଳଠୁ ଗାଁରେ ରହିକି ସମସ୍ତଙ୍କ ସହିତ ବେଶୀ ମିଶି ଯାଇଛି। ତ ସେଥିପାଇଁ ତାକୁ ଗାଁ ହିଁ ବହୁତ ଭଲ ଲାଗେ। ତ ସବୁବେଳେ ସେ ଗାଁ ପାଇଁ ହିଁ ସବୁବେଳେ କାନ୍ଦୁଥାଏ ଯେ ଗାଁକୁ ଯିବି। ତ ମୋତେ ଏମିତିରେ ଥଣ୍ଡା ବି ଛାଡ଼ିନି, ତା ବାବାଙ୍କୁ ବି ଥଣ୍ଡା ଛାଡ଼ିନି। ତାର ଟିକେ ଥଣ୍ଡା ତ କମ୍ ହେଇଯାଇଛି, କିନ୍ତୁ ସେଇଥିପାଇଁକି ଆମେ ଟିକେ ଲେଟ୍ କଲୁ, ନାଇଁ ତ ଆଉ ଟିକେ ଜଲ୍ଦି ଯାଇଥାନ୍ତୁ। ଯାହା ବି ହଉ, ତ ଆମକୁ ଯିବା ପାଇଁ ପଡ଼ିବ ପରଦିନ। ଯାହା ବି ଆମେ ପରଦିନ ଯିବୁ। ଆଈ ଶାଶୁଙ୍କର 3 ତାରିଖ ଶ୍ରାଦ୍ଧ ଅଛି, ତ ସେଇଥିପାଇଁକି ଆମକୁ ଯିବା ପାଇଁ ହିଁ ପଡ଼ିବ। ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେବି, ସେଇଥିପାଇଁ କି ଛୋଟ ଭିଡ଼ିଓଟେ ବନେଇଦେଲି। ତ ପ୍ଲିଜ୍ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ।